ଏ ବର୍ଷ ମଧ୍ୟ ଫିକା ପଡିଲା ଦେବଦେବ ମହାଦେବଙ୍କ ଶୀତଳ ଷଷ୍ଠୀ ମହୋତ୍ସବ। ପ୍ରତିବର୍ଷ ହଜାର ହଜାର ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଶିବ ପାର୍ବତୀଙ୍କ ମହୋତ୍ସବରେ ଯୋଗଦାନ କରନ୍ତି। କିନ୍ତୁ ଲଗାତାର ଭାବରେ 2 ବର୍ଷ ହେଲାଣି କରୋନାକୁ ଦୃଷ୍ଟିରେ ରଖି ବିନା ଭକ୍ତରେ ପାଳନ କରାଯାଇଛି ଶୀତଳ ଷଷ୍ଠୀ ମହୋତ୍ସବ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବିଜିଗଡ଼ ଗ୍ରାମ ପଞ୍ଚାୟତର ବ୍ରାହ୍ମଣୀ ନଦୀ କୂଳରେ ଗଢ଼ି ଉଠିଥିବା ମା ଭୈରବୀ କଳ୍ପତରୁ ଆଶ୍ରମର କଥା। ଆଜି ଶିବ ପାର୍ବତୀଙ୍କର ବିବାହ ମହୋତ୍ସବ ପାଳିତ ହୋଇଯାଇଥିବା କଥା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନୀତି ନିୟମ ପାଳନ କରାଯାଇଛି। ଆଜକୁ ପ୍ରାୟ 30 ବର୍ଷ ହେବ ଏହିପରି ମାଙ୍କ ସ୍ୱପ୍ନାଦେଶରେ ଏ ବର୍ଷ କନ୍ୟା ପିତା ଗଣେଶ୍ୱର ପାତ୍ର ଓ ବରପିତା ଦିଲୀପ ମହାନ୍ତି ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟ ସରକାରଙ୍କ କୋଭିଡ ନିୟମକୁ ମାନି ଅଳ୍ପ ଭକ୍ତମାନଙ୍କୁ ନେଇ ବିବାହ କାର୍ଯ୍ୟ ସମାପନ କରିଥିଲେ। ମାଙ୍କର ଆବାହକ ଭଜହରି ମହାନ୍ତି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ମହୋତ୍ସବ ମାଙ୍କର ଉପସ୍ଥିତି ଭକ୍ତରଞ୍ଜନ ମହାନ୍ତି, ମନୋଜ ମହାନ୍ତି, ଉମେଶ ପ୍ରଶାନ୍ତ, ରମେଶ ପ୍ରଶାନ୍ତ, ଦଣ୍ଡଧର ଗୋବିନ୍ଦ, ଭଜମନ, ଶଙ୍କର, ବିଜୟ, ନରୋତ୍ତମ ଏହି ମହୋତ୍ସବରେ ଉପସ୍ଥିତ ଥିଲେ।
ଦେବମାଙ୍କ ପୀଠରେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହୁଏ। ପ୍ରତିବର୍ଷ ମା ଥିଲାବେଳେ ତାଙ୍କର ସ୍ୱପ୍ନାଦେଶ ହୁଏ, ସମସ୍ତେ ବର ପିତା କନ୍ୟା ପିତା ସିଏ ବାଛନ୍ତି। ମା ଗଲା ପରେ ବର୍ତ୍ତମାନ କମିଟି ତଥା କିଛି କର୍ମକର୍ତ୍ତା କିଛି ପିତାକୁ ବାଛିଛନ୍ତି। ତେଣୁ ଏ ବର୍ଷ ସମସ୍ତେ ଫାଇନାଲ୍ କଲେ ମୋତେ କନ୍ୟା ପିତା କରିବା ପାଇଁ। ତେଣୁ ମୁଁ କନ୍ୟା ପିତା ଭାବରେ ଏ କାର୍ଯ୍ୟ ତୁଲାଇବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କଲି।
ତ ଆମେ ପ୍ରତିବର୍ଷ ଦେଖିବାକୁ ପାଉଛୁ ଯେ ରାତି ମାଙ୍କର ବିବାହ ବାର୍ଷିକ ହୁଏ, ଏ ବର୍ଷ କ'ଣ ପାଇଁ ଦିନବେଳା ହେଇଛି?
ଏଥର ଏଇ ସଂକ୍ରାନ୍ତି ପର୍ବ ପଡ଼ୁଥିବାରୁ 2:55 ପରେ ସଂକ୍ରାନ୍ତି ଆଜି ଆରମ୍ଭ ହେବ। ତେଣୁ ତା ପୂର୍ବରୁ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଜ୍ୟୋତିଷଙ୍କ ଗଣନା ଅନୁସାରେ ଇଏ ଫାଇନାଲ୍ ହେଇଛି। ତେଣୁ ଏ କଥା ମଧ୍ୟ ମାଆଙ୍କର ଉତ୍ତରାଧିକାରୀ ଭଜହରି ରଞ୍ଜନ ବାବୁ ଏମାନେ ସବୁ ଫାଇନାଲ୍ କଲେ। ତେଣୁ ସେ ଅନୁସାରେ ଦିନରେ ଏ କାର୍ଯ୍ୟକ୍ରମ ହେଉଛି।
ତ କୋଭିଡ଼ କଟକଣାକୁ ଦେଖି ଆପଣ କେମିତି ଏହାର ଯେଉଁ ନିୟମ ପାଳନ କରୁଛନ୍ତି?
କୋଭିଡ଼ କଟକଣାର ନୀତି ନିୟମକୁ ଆମେ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛୁ। ସେ ଅନୁସାରେ ଦୂରତ୍ୱ ମନ୍ତର କରି ଡିଷ୍ଟାନ୍ସ ମେଣ୍ଟେନ୍ କରି ଏ କାର୍ଯ୍ୟକ୍ରମ କରିବା ପାଇଁ ସୁଚାରୁ ରୂପେ ଆମେ ଯଥା ଚେଷ୍ଟା କରୁଛୁ।
ବିବାହ ବାର୍ଷିକ କେମିତି କରାଯାଏ?
ଏ ବର୍ଷ ମା ବାବା ବାଲୁକେଶ୍ୱରଙ୍କର ପିତା ମାଙ୍କର ନିର୍ଦ୍ଦେଶ କ୍ରମେ, ସ୍ୱପ୍ନ କ୍ରମେ ଏ ବର୍ଷ ମୁଁ ବରପିତା ଆଉ ଭଜବାବୁଙ୍କର ନେତା।
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।